ନିଆଳି ପିଲା, ଏଇ ନିଆଳି ମାଟିର ପିଲା ମଧ୍ୟ। ମୋ ନାଁ ରଶ୍ମିରଞ୍ଜନ ସାହୁ। ଆଉ ଆଜି ମୁଁ ରାମବେଶ ନେଇକି ମୁଁ କ'ଣ କହିବି? ମୁଁ ଯେତିକି ଖୁସି ଅଛି ସେତିକି ବି ଦୁଃଖ ପ୍ରକାଶ କରୁଛି, କାହିଁକି ନା ମୁଁ ରାମଙ୍କ ସହ ସମାନ କେବେ ବି ହେଇପାରିବିନି। ତାଙ୍କ ବେଶ ନେଇଗଲେ କ'ଣ ମୁଁ ରାମ ହେଇଯିବି? ସେଇଟା କଦାପି ନୁହେଁ। କେବଳ ମୁଁ ଏତିକି କହିବି, ରାମ ଜଣେ ଚରିତ୍ରବାନ ବ୍ୟକ୍ତି ଥିଲେ। ସିଏ ମଧ୍ୟ ତାଙ୍କ ଜୀବନରେ କେବେ ବି ସୁଖରେ ନାହାନ୍ତି। ତାଙ୍କ ଯେତେବେଳେ ସିଏ ବନବାସରୁ ଫେରିଛନ୍ତି, ସିଏ ବି ତାଙ୍କ ପାଖରେ ତାଙ୍କ ସୀତା, ଯିଏକି ତାଙ୍କ ସ୍ତ୍ରୀ, ତାଙ୍କ ପାଖରେ ନଥିଲେ। ବହୁତ ସିଏ ବି ମଧ୍ୟ ବହୁତ ଦୁଃଖରେ ଥିଲେ। ତାଙ୍କୁ ଆମେ ବହୁତ ମାନେ ତାଙ୍କୁ ଆମେ ଆମ ହୃଦୟରେ କ'ଣ ଆମେ ତାଙ୍କୁ ସବୁଠି ଆମେ ପୂଜିବୁ, ଯୁଆଡ଼େ ଗଲେ ମଧ୍ୟ ତାଙ୍କୁ ପୂଜିବୁ। ରାମଙ୍କ ଚରିତ୍ର ଏବଂ ରାମଙ୍କର ଯେଉଁ ରାଜା ହେଲା ପରେ ସେ ଯେଉଁ ପ୍ରଜାଙ୍କର ମାନେ ପ୍ରଜାଙ୍କ ସହ ଯେମିତି ବ୍ୟବହାର, ପ୍ରଜାଙ୍କ ସହ ଯେମିତି ରହୁଥିଲେ, ସେମିତି ମୁଁ କହୁଛି କି ଆମେ ସମସ୍ତଙ୍କ ସହ ମିଳିମିଶି ରହିବା। ଯେତେ ଉଚ୍ଚକୁ ଯିବା ମଧ୍ୟ ଆମେ କେବେ ବଡ଼ ମନେ କରିବାନି। ଆମେ ସେମିତି ଆମେ ନିଜକୁ ସମସ୍ତଙ୍କ ସହ ମିଳିମିଶି ଚଳିବା। କେବେ ଆମେ ଉଚ୍ଚ ନୀଚ ଭେଦଭାବ ଏଗୁଡ଼ାକ କେବେ ରଖିବା ନାହିଁ।
ଦେଖନ୍ତୁ, ପବିତ୍ର ରାମନବମୀ ଉପଲକ୍ଷେ ଫୁଲଖରା ରାମ ମନ୍ଦିର ପାଖରୁ ନିଆଳି ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଇଏ ରାମମୟ ସମସ୍ତ ରାସ୍ତାରେ ଭକ୍ତଙ୍କର ସମ୍ବର୍ଦ୍ଧନା ସ୍ୱାଗତ ଆମକୁ ଅଭିଭୂତ କରିଛି। ଏ ରାଷ୍ଟ୍ରକୁ ରାମମୟ କରିବା ଆମର ଲକ୍ଷ୍ୟ। ବିଶ୍ୱ ହିନ୍ଦୁ ପରିଷଦ ସେ ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛି। ରାମ ମନ୍ଦିର ପ୍ରତିଷ୍ଠା ପରେ ରାଷ୍ଟ୍ର ମନ୍ଦିରର ପ୍ରତିଷ୍ଠା ହେବ। ସମସ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଖାଲି ଆଖ୍ୟା ପାଇଥିଲେ ସେ କଥା ନାହିଁ, ସେ ଯେଉଁ ପଥ ଅନୁସରଣ କରିଥିଲେ ସେ ପଥ ସମସ୍ତେ ଅନୁସରଣ କରନ୍ତୁ ଏବଂ ତାଙ୍କର ମର୍ଯ୍ୟାଦା ରକ୍ଷା କରି ସମସ୍ତେ ରାମଙ୍କର ହିସାବରେ ଚାଲନ୍ତୁ। ଏ ଲକ୍ଷ୍ୟ ଆମର ରହିଛି। ସେଥିପାଇଁ ଆଜିର ଏହି ଶୋଭାଯାତ୍ରା ଏବଂ ସମସ୍ତ ଭକ୍ତମାନଙ୍କର ସହଯୋଗ ମଧ୍ୟ ଆମକୁ ଆବିର୍ଭୂତ କରିଛି ଏଥିରେ।